ଥରେ ଗୋଟିଏ ଧନୀ ଚଢ଼େଇ ସହର ଜଙ୍ଗଲରୁ ଗାଁ ଜଙ୍ଗଲକୁ ଆସିଥାଏ। ସେ ଜଙ୍ଗଲରେ ଚଢ଼େଇଟି ବହୁତ ବଡ଼ ଘର ତିଆରି କରି ରହିଥାଏ। ବେଶ କିଛି ଦିନ ଚଢ଼େଇର ଖୁସିରେ କଟିଗଲା। ସେଇ ଜଙ୍ଗଲରେ ଗୋଟିଏ କାଳୁ କାଉ ରହୁଥାଏ। ତାର ଚଢ଼େଇ ସମ୍ପତ୍ତି ଉପରେ ଭାରି ଲୋଭ। କାଳୁ କାଉ ମନେ ମନେ ଚିନ୍ତା କରୁଥାଏ କେମିତି ଚଢ଼େଇକୁ ମାରିବ। ଏମିତି ଗୋଟିଏ ଦିନ ଚଢ଼େଇଟି ଜଙ୍ଗଲ ରାସ୍ତା ଦେଇ ଆସୁଥାଏ। ଆରେ, ମୋତେ ଆଜି ସୁଯୋଗ ମିଳିଗଲା। ଚଢ଼େଇକୁ ମାରିବାରେ ଆଜି ମୁଁ ସଫଳ ହେବି। ଏମିତି କହି କାଳୁ କାଉ ଗଛ ଉପରୁ ଚଢ଼େଇ ଉପରେ ଗୋଟିଏ ପଥର ପକେଇଦେଲା। ଚଢ଼େଇ ପଥର ତଳେ ଚାପି ହୋଇଗଲା।
ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ, ନହେଲେ ପଥର ତଳେ ଚାପି ହୋଇ ମୁଁ ମରିଯିବି।
କାଳୁ କାଉ ଚଢ଼େଇ ପାଖକୁ ଆସିଲା।
ମତେ ବଞ୍ଚା କାଳୁ କାଉ, ନହେଲେ ପଥର ତଳେ ଚାପି ହୋଇ ମୁଁ ମରିଯିବି।
ମୁଁ ପୁଣି ତତେ ବଞ୍ଚେଇବି? ହା ହା, ବୋକି ଚଢ଼େଇ, ମୁଁ ତ ତୋ ଉପରେ ପଥର ପକେଇଛି ତତେ ମାରିବା ପାଇଁ। ତୁ ମରିଗଲେ ତୋର ସବୁ ଧନ ସମ୍ପତ୍ତି ମୋର ହୋଇଯିବ। ମୁଁ ଏମିତି ଗୋଟିଏ ଦିନକୁ ଅପେକ୍ଷା କରିଥିଲି। ଏମିତି କହି କାଳୁ କାଉ ଚଢ଼େଇକୁ ସେ ଅବସ୍ଥାରେ ଛାଡ଼ି ଚାଲିଗଲା। ପଥର ତଳେ ଚାପି ହୋଇ ଚଢ଼େଇ ଦେହରୁ ବହୁତ ରକ୍ତ ବାହାରି ଯାଇଥାଏ। କିଛି ସମୟ ପରେ ଚଢ଼େଇଟି ମରିଗଲା। ତା ଆତ୍ମାକୁ ଶାନ୍ତି ମିଳିଲାନି। ସେ ଗୋଟିଏ ଭୂତ ଚଢ଼େଇ ହୋଇଗଲା।
ଆରେ ଦୁଷ୍ଟ କାଉ, ତୁ ଏତେ ଲୋଭୀ, ସାମାନ୍ୟ କିଛି ଧନ ପାଇଁ ତୁ ମୋ ଜୀବନ ନେଇଗଲୁ। ମୁଁ ତତେ ଛାଡ଼ିବିନି, ଜମାରୁ ହେଲେ ଛାଡ଼ିବିନି। ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେବି।
ଏମିତି କହି ଚଢ଼େଇଟି ପାଖରେ ଥିବା ଗୋଟିଏ ବଡ଼ ଗଛରେ ଯାଇ ବସିଲା। ସେଇଦିନଠାରୁ ସେ ବାଟ ଦେଇ ଯୋଉ ପକ୍ଷୀ ଯାଉଥିଲା, ଭୂତ ଚଢ଼େଇ ତାକୁ ମାରି ଖାଇଦେଉଥିଲା। ଗୋଟିଏ ଦିନ ଲୁସିପାରା ସେ ଜଙ୍ଗଲ ବାଟ ଦେଇ ଯାଉଥାଏ। ରାତି ହୋଇଯାଇଥାଏ। ଲୁସିପାରାକୁ କାହାର କାନ୍ଦିବା ଶବ୍ଦ ଶୁଣାଗଲା। ଆରେ ବାପରେ, କିଏ ଏଠି କାନ୍ଦୁଛି? ମୁଁ ଶୀଘ୍ର ପଳେଇଯାଏ, ମୋତେ ବହୁତ ଡର ଲାଗିଲାଣି। ଏ ଜାଗା କାଇଁ ମତେ ଠିକ ଲାଗୁନି। ସେତିକି ବେଳେ ଭୂତ ଚଢ଼େଇ ତା ଆଗରେ ଆସି ଛିଡ଼ା ହୋଇଗଲା। ଭୂ ଭୂ ଭୂତ, ମତେ କିଏ ବଞ୍ଚାଅ! ମତେ ମାରନି ଭୂତ ଚଢ଼େଇ, ମତେ ଛାଡ଼ିଦିଅ।
ତତେ ଛାଡ଼ିଦେବି? ଯେତେ ଦିନ ଯାଏଁ ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେଇନି, ମୁଁ କାହାରିକୁ ଛାଡ଼ିବିନି। ଏଇ ବାଟ ଦେଇ ଯୋଉ ପକ୍ଷୀ ଆସିବ, ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ଏମିତି କହି ଭୂତ ଚଢ଼େଇ ଲୁସିପାରାକୁ ମାରି ଖାଇଦେଲା। ତା ପରଦିନ ସକାଳୁ ସବୁ ପକ୍ଷୀମାନେ ଜାଣିବାକୁ ପାଇଲେ ଲୁସିପାରାକୁ ଭୂତ ମାରି ଖାଇଯାଇଛି। ଏମିତି ସମସ୍ତେ କଥା ହେଉଥାନ୍ତି। ଟିକି ଚଢ଼େଇ କହିଲା,
ସବୁ ପକ୍ଷୀମାନେ ଶୁଣ, ମୁଁ ଜଣେ ତାନ୍ତ୍ରିକ ବାବାକୁ ଜାଣିଛି। ଚାଲ ସମସ୍ତେ ତାଙ୍କ ପାଖକୁ ଯିବା।
ତାପରେ ସମସ୍ତେ ତାନ୍ତ୍ରିକ ପାଖକୁ ଗଲେ। ତାନ୍ତ୍ରିକକୁ ସବୁ ଘଟଣା କହିଲେ ଆଉ ତାଙ୍କ ସାଙ୍ଗରେ ତାନ୍ତ୍ରିକକୁ ନେଇକି ଆସିଲେ। ଟିକି ଚଢ଼େଇ ଆଉ ତାନ୍ତ୍ରିକ ପିଶାଚୀ ରହୁଥିବା ଗଛ ପାଖକୁ ଗଲେ।
ଆରେ ପିଶାଚୀ, କୋଉଠି ଅଛୁ ତୁ? ଶୀଘ୍ର ମୋ ସାମ୍ନାକୁ ଆସେ।
ତତେ କ'ଣ ଟିକେ ଡର ଲାଗୁନି? ତୁ ମୋ ପାଖକୁ ଆସିଛୁ, ଲାଗୁଛି ତୋ ଜୀବନ ପ୍ରତି ତୋର ଲୋଭ ନାହିଁ।
ମୁଁ ପୁଣି ତୋ ଭଳି ପିଶାଚିନୀକୁ ଡରିବି? ମୋ ମନ୍ତ୍ର ବଳରେ ରହ, ତତେ ଭସ୍ମ କରିଦେବି।
ନା ନା ତାନ୍ତ୍ରିକ, ତୁ ସେମିତି କରିପାରିବୁନି, ନହେଲେ ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେଇପାରିବିନି।
ତୁ ପୁଣି କାହାଠାରୁ ପ୍ରତିଶୋଧ ନେବୁ?
ତାପରେ ଭୂତ ଚଢ଼େଇ ତା ସାଙ୍ଗରେ ଯାହା ଯାହା ଘଟିଥିଲା ସବୁ କଥା ତାନ୍ତ୍ରିକକୁ କହିଲା।
ତୁ ଏବେ କହ ତାନ୍ତ୍ରିକ, ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନ ନେଇ କେମିତି ଚାଲିଯିବି?
ତାପରେ ତାନ୍ତ୍ରିକ ମନ୍ତ୍ର ବଳରେ ପିଶାଚୀର ଆତ୍ମାକୁ ଟିକି ଚଢ଼େଇର ଦେହରେ ପ୍ରବେଶ କଲା।
ଏବେ ଯା ପିଶାଚୀ, ତୋ ମୃତ୍ୟୁର ପ୍ରତିଶୋଧ କାଳୁ କାଉ ଠାରୁ ନେ।
କାଳୁ ଭାଇ, କବାଟ ଖୋଲ। କାଳୁ ଭାଇ, ମୁଁ ଟିକି ଚଢେଇ ଡାକୁଛି।
ଆରେ ଟିକି ଚଢ଼େଇ, ତୁ ପୁଣି ଚାଲି ଆସିଲୁ ଧାର ମାଗିବାକୁ?
ମୁଁ ପୁଣି ତୋ ଭଳି ଲୋଭୀ କାଉକୁ ପଇସା ମାଗିବି?
ଆରେ ଭୂତ, ଭୂତ, ମତେ କିଏ ବଞ୍ଚାଅ! ଏମିତି କହି କାଳୁ କାଉ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା ଆଉ ଚଢ଼େଇକୁ ଯୋଉ ଜାଗାରେ ମାରିଥିଲା ସେଇଠି ପହଞ୍ଚିଗଲା।
କାଳୁ କାଉ, ତୁ ମୋତେ ଚିହ୍ନି ପାରୁଛୁ ତ? ତୁ ଯାହାକୁ ଧନ ଲୋଭରେ ମାରି ଦେଇଥିଲୁ, ଠିକ୍ ଏଇ ଜାଗାରେ ତତେ ମାରି ଆଜି ମୋ ମୃତ୍ୟୁର ପ୍ରତିଶୋଧ ନେବି।
ମତେ ଛାଡ଼ିଦିଏ ଚଢ଼େଇ, ମୋର ଭୁଲ ହେଇଯାଇଛି। ତୋ ଧନ ସମ୍ପତ୍ତି ମୁଁ ତତେ ଫେରେଇ ଦେବି।
ମୁଁ ତୋ ଭଳି ଲୋଭୀ ଚଢ଼େଇକୁ ଜମାରୁ ଛାଡ଼ିବିନି। ହା ହା ହା।
ଏମିତି କହି ଭୂତ ଚଢ଼େଇ କାଳୁ କାଉକୁ ମାରିଦେଲା। ତା ଆତ୍ମାକୁ ଶାନ୍ତି ମିଳିଗଲା ଆଉ ସେ ଜାଗା ଛାଡ଼ି ଚାଲିଗଲା। ଗୋଟିଏ ସୁନ୍ଦର ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ଟିକି ଚଢ଼େଇ ତାର ଛୁଆମାନଙ୍କ ସହ ରହୁଥିଲା। ଜଙ୍ଗଲରେ ବର୍ଷା ଦିନ ଆରମ୍ଭ ହୋଇଯାଇଥିଲା।
ହେ ଭଗବାନ, 2-3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ବର୍ଷା ଛାଡ଼ିବାର ନାଁ ଧରୁନି। ଘରୁ ରାସନ ସବୁ ସରିଗଲାଣି। ମୋ ଛୁଆମାନେ ଭୋକିଲା ଅଛନ୍ତି। ଆଜି ଯାହା ବି ହେଇଯାଉ, ମୁଁ ମୋ ଛୁଆମାନଙ୍କ ପାଇଁ ଯେମିତି ହେଲେ ଖାଇବା ଯୋଗାଡ଼ କରିବି।
ଟିକି ଚଢ଼େଇ ଖାଇବା ମାଗିବା ପାଇଁ କାଳୁ କାଉ ଘରକୁ ଗଲା।
କାଳୁ ଭାଇ, କବାଟ ଖୋଲ, ମୋ ଛୁଆମାନେ ଭୋକରେ ଅଛନ୍ତି। ବର୍ଷା ତ ଜମାରୁ ହେଲେ ଛାଡୁନି। ମୋ ଘରେ କିଛି ହେଲେ ଖାଇବା ନାହିଁ। ମୋତେ କିଛି ଖାଇବା ଧାର ଦେଇଥାଅ।
ଟିକି ଚଢ଼େଇର ଡାକିବା ଶୁଣି କାଳୁ କାଉ କବାଟ ଖୋଲିଲା। ଆରେ ଟିକି ଚଢ଼େଇ, ତୁ ଏଇଠି ଟିକେ ରହିଥା, ମୁଁ ମୋ ସ୍ତ୍ରୀ ରାନୀକି ପଚାରିକି ଆସେ ଘରେ ଖାଇବା ଅଛି କି ନାହିଁ। ଆରେ ରାନୀ, ଟିକି ଚଢ଼େଇ ଛୁଆମାନେ ଭୋକିଲା ଅଛନ୍ତି। ଆମ ଖାଇବାରୁ ତାକୁ ଅଳ୍ପ କିଛି ଖାଇବା ଦେଇଦେବା।
ତୁମ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ ମ? କଣ ଆମେ ଢାବା ଖୋଲିକି ବସିଛେ ନା କଣ? ଯିଏ ନାହିଁ ସିଏ ଆସିବ ଖାଇବା ମାଗିବାକୁ। ଏମିତିରେ 2-3 ଦିନ ହେଲାଣି ବର୍ଷା ଲାଗି ରହିଛି। ଆମେ ଚଢ଼େଇକୁ ଖାଇବା ଦେଇଦେଲେ ଆମେ କଣ ଭୋକିଲା ରହିବା?
ତାପରେ ରାନୀ କାଉ ଚଢ଼େଇକୁ ଆସିକି କହିଲା,
ଆରେ ଟିକି ଚଢ଼େଇ, ଆମ ଘରେ ଖାଇବା ନାହିଁ, ମୁଁ ତତେ କୋଉଠୁ ଆଣି ଖାଇବା ଦେବି? ଚାଲି ଆସିଲା ଖାଇବା ମାଗିବା ପାଇଁ, ଭିକାରୀ କୋଉଠିକାର।
ରାନୀ କାଉ ଠାରୁ ଏମିତି କଥା ଶୁଣି ଚଢ଼େଇ ସେଠାରୁ ନିରାଶ ହୋଇ ଚାଲିଗଲା। କିଛି ସମୟ ଖୋଜିଲା ପରେ ଟିକି ଚଢ଼େଇକୁ ଗହମର ଦାନା ମିଳିଗଲା। ଟିକି ଚଢ଼େଇ ସେ ଗହମର ଦାନା ନେଇ ତା ଛୁଆମାନଙ୍କ ପାଖକୁ ଗଲା।
ଆରେ, ମୋ ଘର କୁଆଡ଼େ ଗଲା? ମୋ ଛୁଆମାନେ ତ ସେ ଘରେ ଥିଲେ, ସେମାନେ କୁଆଡ଼େ ଗଲେ? ମୁଁ ତାଙ୍କୁ ଏବେ କୋଉଠି ଖୋଜିବି?
ମା, ଆମେ ଗଛ ମୂଳରେ ବସିଛୁ, ଆମ ଘର ବର୍ଷାରେ ଭାଙ୍ଗିଗଲା।
ତାପରେ ଟିକି ଚଢ଼େଇ ତା ଛୁଆମାନଙ୍କ ପାଖକୁ ଆସିଲା। ଏମିତି ଟିକି ଚଢ଼େଇ ତାର ଛୁଆମାନଙ୍କୁ ଧରି ବସି କାନ୍ଦୁଥାଏ। ଏ ଭଗବାନ, ଆମେ କୁଆଡ଼େ ଯିବୁ? ଆମ ଘର ତ ଭାଙ୍ଗିଗଲା। ସେତିକି ବେଳେ ଗୋଟିଏ ପରୀ ଆସିଲା।
ଆରେ ଚଢ଼େଇ, ତୋର କଣ ହେଇଛି? ଏ ବର୍ଷାରେ ତୁ କଣ ପାଇଁ ବାହାରେ ବସିଛୁ?
ପରୀ ଆଜ୍ଞା, ମୋ ଘର ବର୍ଷାରେ ଭାଙ୍ଗିଗଲା। ମୋ ଛୁଆମାନେ ଭୋକିଲା ଅଛନ୍ତି, ଖାଇବା ପାଇଁ ଦାନାଟିଏ ନାହିଁ।
ଏମିତି ଶୁଣି ପରୀ ଟିକି ଚଢ଼େଇକୁ କିଛି ଯାଦୁର ମଞ୍ଜି ଦେଲେ। ଚଢ଼େଇ ସେ ମଞ୍ଜିକୁ ମାଟିରେ ଲଗାଇଦେଲା। ତା ପରଦିନ ସକାଳୁ ଟିକି ଚଢ଼େଇ ତା ଛୁଆଙ୍କୁ ନେଇକି ଯାଇ ଦେଖେ ତ ସେ ଯୋଉ ଯାଦୁର ମଞ୍ଜି ଲଗାଇଥିଲା ସେ ଗୋଟିଏ ଗଛ ହୋଇଯାଇଛି। ସେ ଗଛରେ ବିଭିନ୍ନ ପ୍ରକାର ଫଳ ହୋଇଛି, ଗୋଟିଏ ମାଟିର ଘର ମଧ୍ୟ ହୋଇଛି।
ମା, ଦେଖ, ସେ ଗଛରେ ମାଟିର ଘର ହୋଇଛି, ବିଭିନ୍ନ ପ୍ରକାର ଫଳ ହୋଇଛି।
ତାପରେ ଟିକି ଚଢ଼େଇ ତାର ଛୁଆମାନଙ୍କୁ ନେଇ ସେ ମାଟି ଘରେ ଖୁସିରେ ରହିଲା। ତାର ଖାଇବା ମଧ୍ୟ ଅଭାବ ରହିଲାନି। ଏମିତି ଟିକି ଚଢ଼େଇ ବହୁତ ଆରାମରେ ଦିନ କାଟିଲା।